ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଛନ୍ତି ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କର। ଚାକିରିରୁ ଅବସର ଗ୍ରହଣ କରିଛନ୍ତି, ଏହାପରେ ସେ ଲୋକଙ୍କ ସହ ସମ୍ପର୍କ ରଖିଛନ୍ତି। ଏହାରି ଭିତରେ ସେ ଏପରି ଏକ ବୟାନ ଦେଇଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଭଲ ଲାଗେ। ଯଦି ଆଗାମୀ ଦିନରେ ବିଜେଡି ସୁଯୋଗ ଦେବ, ତାହେଲେ ସେ ମାହାଙ୍ଗାରୁ ବିଧାୟକ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ମୋ ବାପା ବିଜୁ ଜନତା ଦଳରେ ଥିଲେ। ବିଜୁ ପରିବାରର ସେ ଜଣେ, ଆପଣ ଜାଣିଛନ୍ତି, ଇମ୍ପୋର୍ଟାଣ୍ଟ ମେମ୍ବର ଥିଲେ। ବିଜୁ ବାବୁଙ୍କର ବହୁତ କ୍ଲୋଜ୍ ଥିଲେ। ନବୀନ ବାବୁଙ୍କ ସାଙ୍ଗରେ କାମ କରିଛନ୍ତି। ତେଣୁକରି ଲୋକ ନ୍ୟାଚୁରାଲି ଭାବୁଛନ୍ତି ଯେ ଆମେ ବିଜୁ ଜନତା ଦଳରେ ରହିକି କାମ କରିବୁ। ମୁଁ କୌଣସି ଦଳରେ ନାହିଁ, ଆପଣ ଜାଣିଛନ୍ତି। ମୁଁ ସ୍ୱାଧୀନ ଭାବରେ ମାହାଙ୍ଗାରେ ବୁଲାବୁଲି କରୁଛି, ଓଡ଼ିଶା ସାରା ବୁଲୁଛି। ଯଦି ସୁଯୋଗ ମିଳିବ, ବିଜୁ ଜନତା ଦଳ ହେଉ କି ଅନ୍ୟ କେଉଁ ଦଳ ହେଉ, ଯିଏ ସୁଯୋଗ ଦେବ ସେତେବେଳେ ମୁଁ ବିଚାର କରିବି। କିନ୍ତୁ ନ୍ୟାଚୁରାଲି ମୋତେ ସମସ୍ତେ ଭାବୁଛନ୍ତି ମୁଁ ବିଜୁ ଜନତା ଦଳର ମାନେ ସମ୍ଭାବ୍ୟ ଆଗରେ ତାଙ୍କ ସାଙ୍ଗରେ ମିଶିକି ଯୋଗଦାନ ଦେବି ବୋଲି। ନବୀନ ବାବୁଙ୍କୁ ଆମେ ବହୁତ ରେସପେକ୍ଟ କରୁ। ସେ ବିଗତ 22 ବର୍ଷ ହେଲାଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବହୁତ ଜନକଲ୍ୟାଣ କାମ ଓଡ଼ିଶାରେ ହେଇଛି। ଓଡ଼ିଶାର ଇମେଜ୍ ଇଣ୍ଟରନ୍ୟାସନାଲି ବି ବଦଳି ଯାଇଛି। ଯଦି କେବେ ସେ ଡାକିବେ, ସୁଯୋଗ ଦେବେ, ମୁଁ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଯୋଗଦାନ ଦେବି। କିନ୍ତୁ ଏବେ ମୁଁ ସ୍ୱାଧୀନ ଅଛି, ସ୍ୱାଧୀନ ହେଇକି ମୋ କାମ କରୁଛି।